ପିଡିଏସ ଚାଉଳ ଯୋଗାଣରେ ମହାଘୋଟାଲା। ଲୋକଙ୍କୁ ଦିଆଯାଉଛି ପୋକରା ଚାଉଳ। ଚାଉଳରୁ ଦୁର୍ଗନ୍ଧ ବାହାରୁଥିବା ଅଭିଯୋଗ। ଯେଉଁ ଚାଉଳ ଦେଖିଲେ ଡର ଲାଗୁଛି, ତାକୁ ସାଧାରଣ ଲୋକ ଖାଇବେ କେମିତି? ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ହାଡିଗୁଡା ପଞ୍ଚାୟତରେ। ଏହି ପଞ୍ଚାୟତରେ 17 ଖଣ୍ଡ ଗାଁ ରହିଛି। ଆଦିବାସୀ ପ୍ରବଣ ଏହି ଅଞ୍ଚଳରେ ଲୋକଙ୍କୁ ଯୋଗାଇ ଦିଆଯାଉଛି ପୋକ ସାଲୁବାଲୁ ପିଡିଏସ ଚାଉଳ। ଲୋକଙ୍କୁ ଏହି ନିମ୍ନମାନର ଚାଉଳ ନେବା ପାଇଁ ବାଧ୍ୟ କରାଯାଉଛି। ଏନେଇ ଲୋକ ବିରୋଧ କଲେ ବି ସେମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉନି। ଗତ 3 ଦିନ ଧରି ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ପ୍ରଶାସନିକ ନୀରବତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଚାଉଳ ତ ପୁରା ଖରାପ ଚାଉଳ ପଠେଇଛି ଆଜ୍ଞା। ଦେଖ, ଆମେ ଦେଖି ଦେଖି କେମିତି କରି ଖାଇବୁ? ଚାଉଳ ନିଅ ବୋଲି କହିଲେ ଆମେ ଆସିକି 3 ଦିନ ହେଲାଣି ଆସୁଛୁ ଯାଉଛୁ। ଭଲ ଚାଉଳ ନେଲେ ତ ଦେବୁ, ନେବୁ ନାଇଁ, ନେବୁ ନାଇଁ ବୋଲିକି ଆମେ ରହିଯାଇଛୁ। ଚାଉଳ ଆଜ୍ଞା ପୁରା ଚକା ଚକା ହେଇକି ପୁରା ପୋକ ହେଇଯାଇଛି। ତାକୁ ଦେଖିଲେ ହାତ ବି ପୁରା ଛୁଇଁଲେ ବି ହାତ ବାସ୍ନା ହେଇଯାଉଛି।
ଚାଉଳ ପୁରା ଦୁର୍ଗନ୍ଧ ଆଜ୍ଞା, ପୁଚକା ହେଇକରି କିଡ଼ା ପୋକ ହେଇଯାଇଛି ଆଜ୍ଞା। ସେ ପାଇଁ ଆମେ ନେଉନୁ। ଗାଈ ଗୋରୁ ମଧ୍ୟ ଖାଆନ୍ତି ନାହିଁ। କ'ଣ କହିବି ଆଜ୍ଞା, ଚାଉଳ ରିଟର୍ଣ୍ଣ କରିବୁ। ଭଲ ଚାଉଳ ଆଣିଲେ ତ ଆମେ ଗୋଦାମ ଘର ଖୋଲି କରିଦେବୁ, ନହେଲେ ଆମେ ତାଲା ଲକ୍ କରି କରି ବସି ରହିବୁ ଆଜ୍ଞା।
ଏମିତି କିଡ଼ା ପୋକ ହେଇଯାଇଛି କିନ୍ତୁ ନେଉନାହିଁ ଆଜ୍ଞା। କିଡ଼ାଟା ପୋକଟା ନେବୁ ବାବୁ, ଆରେ କେମିତି କରି ଖାଇବା ରହିବୁ? ଆମର ଗାଁରେ ରୋଗ ହେଇଯିବ ପୋକଟା ଖାଇଦେଲେ। ଭଲ ଚାଉଳ ଦେଲେ ଏକା ଖାଇଲେ ବି ସା ଭାତ ଛୁଆ ଭଲ ହେଇକି ରହିବୁ ଆମେ। ସେମିତି ଚାଉଳ ପଟାଉ ଏକା ନାହିଁ, ଭଲଟା ଏକା ପଟାଇଲେ ପଟାଉ, ନ କଲେ ବନ୍ଦ କରିଦେବୁ।
ହାଡିଗୁଡା ପଞ୍ଚାୟତର 17 ଖଣ୍ଡ ଗାଁରେ ମୋଟ 1926 ଜଣ ହିତାଧିକାରୀ ରହିଛନ୍ତି। ଚଳିତ ବର୍ଷ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସ ପାଇଁ 400 ବସ୍ତା ପୋକରା ଚାଉଳ ଗତ 5 ଦିନ ତଳେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଛି। ହିତାଧିକାରୀଙ୍କୁ ନିମ୍ନମାନର ଚାଉଳ ନେବା ପାଇଁ ବାଧ୍ୟ କରୁଛନ୍ତି ଡିଲର। ହେଲେ ଖରାପ ଚାଉଳ ନେବାକୁ ଆଦୌ ରାଜି ହେଉନାହାନ୍ତି ହିତାଧିକାରୀ। ବର୍ତ୍ତମାନ ଲୋକଙ୍କୁ ପୋକରା ଚାଉଳ ନେବା ପାଇଁ ବାଧ୍ୟ କରାଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ଭଲ ଚାଉଳ ଆସିଲେ ଲୋକଙ୍କୁ ଦିଆଯିବ ବୋଲି କହିଛନ୍ତି ଯୋଗାଣ ନିରୀକ୍ଷକ।
ଚାଉଳ ଯଦି ପୋକ ହେଇଯାଇଛି, ଗାଈ ଖାଇଲେ ଖାଇବାକୁ ହଉନାହିଁ। ମଣିଷ ଖାଇବାକୁ ଦେଇଛି ନା ପଶୁକୁ ଦେଇଛି? ଆମେ ପଶୁ ଖାଇବା ଚାଉଳ ପରା ଦିଶୁଛି କି ଆମେ ମଣିଷକୁ ଦଉଛି? ସେ ଭଲ ଚାଉଳ ଦେଇନି ଆରେ ଏମିତି ପୋକ ଚାଉଳ ନେଇକରି ଆମେ କିସ୍ କରିବୁ ଆଜ୍ଞା? ଆମେ ଖାଇବାକୁ ହଉନାହିଁ କି ମଣିଷ ଖାଇବାକୁ ହଉନାହିଁ କି ପଶୁ ଖାଇବାକୁ ହଉନାହିଁ।
କିନ୍ତୁ ଏଇଟା ଆମ ନୋଟିସକୁ ଆସିଛି ଆଉ ନୋଟିସ୍ ବେନିଫିସିଆରୀ ଯେତେବେଳେ ମନା କରୁଛନ୍ତି, ଆମେ ଆମର ହାୟର ଅଥରିଟି ଜଣେଇଛୁ ଆଉ ହାୟର ଅଥରିଟି ଯାହା ଷ୍ଟେପ୍ ନେବେ, ଦରକାର ହେଲେ ଆମେ ଚାଉଳ ରିପ୍ଲେସ୍ କରି ଆପଣ ଆମେ ତାଙ୍କ ଲୋକଙ୍କୁ କେମିତି ଭଲ ଚାଉଳ ପାଇବେ, ସେଇଟା ଆମେ ସୁବନ୍ଦୋବସ୍ତ କରୁଛୁ।
ହିତାଧିକାରୀଙ୍କୁ ତରବରିଆ ଭାବେ ଏଭଳି ନିମ୍ନମାନର ଚାଉଳ ଦିଆଯାଉଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କାଶୀପୁରରୁ ରାଜେଶ କୁମାର ପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।